ଜୁହାର, କୋଶଲ ଖବରରେ ସ୍ୱାଗତ। ବିଇଡିରେ ଆଡମିସନ ନାତି ଠଗେଇର ଅଭିଯୋଗ। 200ରୁ ଅଧିକ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଅନ୍ଧାରରେ। 80 ଲକ୍ଷ ଟଙ୍କା ସାଙ୍ଗେ ଡକୁମେଣ୍ଟ ନେଇକରି ଫେରାର ହେଲା ବଲାଙ୍ଗୀର ଆଗଲପୁରର ସାମନ୍ତ କୁମାର ଭୋଇ ନାଁର ବ୍ୟକ୍ତି। ବରଗଡ଼ ଏସ୍ପି ଅଫିସର ଦ୍ୱାରସ୍ଥ ହେଲେ ଛାତ୍ରଛାତ୍ରୀ।
ମୁଇଁ ହେଉଛି ସରୋଜ କୁମାର ପୂଜାରୀ, ସମ୍ବଲପୁର ଡିଷ୍ଟ୍ରିକ୍ଟର। ତ ଆଜି ଆମେ କମ୍ ସେ କମ୍ 50-60 ଲୋକ ଖଣ୍ଡେ ଛାତ୍ରଛାତ୍ରୀ ଆଜି ଏସ୍ପି ସାର୍ଙ୍କ ନିକେ ଆସିଥିଲୁ। ତ ମ୍ୟାଟର୍ଟା ଏଇଟା ହେଉଛି ଯେ ବଲାଙ୍ଗୀର ଜିଲ୍ଲାର ଯେନ୍ ଆଗଲପୁର ବ୍ଲକ୍ ଅଛେ, ସେଥି ନଗରାଜ ଭିଲେଜର ଶ୍ୟାମନ୍ତ କୁମାର ଭୋଇ, ଯେନ୍ଟାକି ଏମ୍ସିସି ଏକାଡେମୀ ଚଲାସି, ସେ ଆମମାନଙ୍କର 228, ପାଖାପାଖି 228 ପିଲାକର୍ନୁ 35,000 ଲେଖା ଟଙ୍କା ନେଇକରି ଫେରାର ଅଛି। ସେ ଆମକୁ କହିଥିଲା ଯେ ଆମର ତାମାନେ ବିଇଡ଼ି ଆଡ଼ମିସନ୍ କରେଇଦେବା ବୋଲିକରି। ତ ସେ ତାମାନେ ଆନ୍ଧ୍ରା ଆଉ ନାଗାର୍ଜୁନାରେ କରାବାର ଥିଲା ବେଲେ ସେ ସବୁ ତାମାନେ ହେଇଯାଇଛେ ବୋଲିଥିଲା। ଆଉ ତାର 18 ତାରିଖ, 16 ତାରିଖ ଆମକୁ ରେଲୱେ ଷ୍ଟେସନ୍କେ ବି ଡାକିଥିଲା, ଆମେ ଯାଇଥିଲୁ। ଆଉ ସେନୁ ତାମାନେ ଶ୍ୟାମନ୍ତ ଭୋଇ ଫେରାର ଥିଲା ବେଲେ ସେନୁ ଆମେ ଜାଣିଲୁ, ଆଇଲୁ। ତାପରେ ରେଲୱେ ଷ୍ଟେସନ୍ନୁ ବହୁତ ଲୋକ ପୁରା ହତାଶ ହେଇକରି ଫେରିଲେ। ଆଉ 18 ତାରିଖ ଥାନାରେ ରିପୋର୍ଟ ଦିଆହେଇଛି। ରିପୋର୍ଟ ଦିଆହେଲା, ଏଇଟା ବରଗଡ଼ ପୁଲିସ ଥାନାରେ ରିପୋର୍ଟ ଦିଆହେଲା 18 ତାରିଖ ଟାଉନ୍ ଥାନାରେ। ତ ସେନୁ ରିପୋର୍ଟକେ ଆକ୍ସେପ୍ଟ କଲେ। ତାପରେ ତାର ଯେନ୍ ସିଏଲ୍ସି, ଆମେ ସାର୍କୁ କହିଲୁ ଯେ ସିଏଲ୍ସି ମାଇଗ୍ରେସନ୍ ତାର୍ ମାନେ ଆମର ଯେନ୍ ଅଛେ, ଆମର ନେକ୍ସଟ ସେସନ୍ରେ ଆଡ଼ମିସନ୍ କରବାର୍ ଲାଗି ସିଏଲ୍ସି ମାଇଗ୍ରେସନ୍ ବି ନେଇଯାଇଥିଲା ଅରିଜିନାଲଟା, ଆଉ 35,000 ଲେଖା ନେଇଯାଇଥିଲା। ବେଲେ ସାର୍ ଆମର କଥା ବୁଝିଲେ ଆଉ ତାର ଘରକେ ଯାଇକରି କେତେ 23 କି 25 ତାରିଖରେ ଯେନ୍ ଗ୍ୟାଦରିଂ ହେଲୁ ଫେର୍ ଏସ୍ପି ଅଫିସ୍ନୁ, ଆମେ ସାର୍କୁ କହିଦେଲୁ ଯେ ସେ ସିଏଲ୍ସି ମାଇଗ୍ରେସନ୍ ତାର ଘରୁ ସେ ରେଡ୍ କରାହେଲା, ସେଟା ପାଖାପାଖି 51 ଲୋକର ମିଲିଗଲା, କିନ୍ତୁ ବାକି ଲୋକର ସିଏଲ୍ସି ମାଇଗ୍ରେସନ୍ ମିଳି ନପାରେ କି କାହାରିର ପଇସା ମିଳି ନପାରେ। ଆମେ ଯେହେତୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ଆଉ ଆମେ ନେକ୍ସଟ ସେସନ୍ରେ ଆଡ଼ମିସନ୍ କରବାର୍ ଲାଗି ଆମକୁ ପଇସା ବି ଦରକାର ପଡ଼ୁଛେ ସିଏଲ୍ସି ମାଇଗ୍ରେସନ୍ ସାଙ୍ଗେ। ତ ସେ ପଇସା ବି ଆମର ଲାଗି ଜରୁରୀ ହେ। ବେଲେ ସେ ପଇସାଟା କେନ୍ତିକରି ଅନା ହେବା, କାଣା ହେବା, ତାକେ ଧରା ହେବା, ଏତ୍କି ଦିନ ତ 21 ଦିନ ହେଇଗଲାନ କେସ୍ଟା ତାର ମାନେ, ତ ଏତ୍କି ତାମାନେ କାର୍ଯ୍ୟାନୁଷ୍ଠାନ ନିଆ ହେଇଛେ। ତ ତାର ଆଗାଡ଼ିକି କେନ୍ତାକରି ଆମେ ସେ ତାନୁ ଆନିପାରମୁ, ସେ ଜିନିଷଟା ପାଇପାରମୁ, ସେଥିର ଉପରେ ଆମେ ଏସ୍ପି ସାର୍ ସାଙ୍ଗେ କଥା ଲାଗି ଯାଇଥିଲୁ। ତେଣୁ ଏଡ଼ିସନାଲ୍ ଏସ୍ପି ସାର୍ ଆମର ସାଙ୍ଗେ ଭେଟ ପଡ଼ିଲେ ଆଉ କହିଲେ କି 23 ତାରିଖ ସୁଦ୍ଧା କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନିଆ ହେବା, ଆପଣମାନଙ୍କର ସହଯୋଗ ଦରକାର ବୋଲି କହିଲେ। ଏବେ ଚାହୁଁଛୁ ସବୁ ପିଲାର ସିଏଲ୍ସି ମାଇଗ୍ରେସନ୍ ମିଲୁ, ତାର ସାଙ୍ଗେ ସାଙ୍ଗେ ଆମର ପଇସା ମିଲୁ। ଆର୍ ଗୋଟେ କଥା ଚାହୁଁଛୁ ଯେ ଆମେ ତାମାନେ ଆର୍ଥିକ ଲସ୍ ହେବାର ସାଙ୍ଗେ ସାଙ୍ଗେ ଆମର ମାନସିକ ଲସ୍ ବି ହେଇଛି। ବୋଲେ ସେ ଲୋକଟା ତାମାନେ ଆମେ ଯିଏ ପଚାରିଲେ କହୁଥିଲୁ କି ତାମାନେ କାଣା ପଢ଼ୁଛ ବୋଲେ ବିଇଡ଼ି 1 ଇୟର୍ ହେଇଯାଇଥିଲା ନା ସେ ଜିନିଷଟା। ବୋଲେ ଲାଷ୍ଟ ମୋମେଣ୍ଟ କି ଆମେ ଯେତେବେଲେ ପାଇଲୁ, ଏତ୍କି ମେଣ୍ଟାଲ ଟର୍ଚର୍ ହେଇଛେ ନା କହୁନ ଆଜ୍ଞା ମାନେ, ବୋଲେ ବହୁତ ମେଣ୍ଟାଲ ଟର୍ଚର୍ ବି ହେଇଯାଇଛି ଆମର। ବୋଲେ ଆମର ଆର୍ଥିକ ସାଙ୍ଗେ ସାଙ୍ଗେ ତାର ମାନସିକ ଟେନସନ୍ ବି ହେଇଯାଇଛି। ବୋଲେ ଏହା ଜିନି କାଣା ହେଉଛି ଅସୁବିଧାଟା, ସିଏଲ୍ସି ମାଇଗ୍ରେସନ୍ ତାମାନେ ଅରିଜିନାଲଟା ମିଲବା ବୋଲେ ଆମେ ଆଡ଼ମିସନ୍ କରିପାରମୁ, ତାର ସାଙ୍ଗେ ସାଙ୍ଗେ ପଇସାଟା ମିଲବା। ଆଉ ତାର ସାଙ୍ଗେ ସାଙ୍ଗେ ଇ ବର୍ଷ ଆମର ରେଟ୍ଟା ବଢ଼ିଯାଇଛି, ଯେନ୍ଟାକି 75,000 ଟଙ୍କା ଆଡ଼ମିସନ୍ ଲାଗି ନେଉଥିଲେ, ସେଟା 1.5 ଲାଖ ପାଖାପାଖି ହେଇଯାଇଛି। ବୋଲେ ସେଥିରେ ଏହା ଆମେ ସେଥିରେ କମ୍ପନସେସନ୍ ବି ମାଗୁଛୁ, ତାର ସାଙ୍ଗେ ସାଙ୍ଗେ ଗୋଟେ ଇୟର୍ ଯେନ୍ ହେଇଛେ ଲସ୍ ହେଇଛେ, ସେଥିରେ ଭରପାଇ ବି ମାଗୁଛୁ। ହେବା ନା ସେ ଜିନିଷଟା ନାଇଁ ହେଲେ ଆମେ ସାର୍ ଆଇନ ହିସାବରେ ଯାଉଛୁ ଏତେ ବେଲେ ତ ବେଲେ ଆମେ ସେନ ରାସ୍ତାକେ ଓହ୍ଲାବା ଲାଗି ବି ତାମାନେ ସେଟା ହେମୁ।
ମୁଇଁ ସ୍ମରଣିକା ପଣ୍ଡା, ବରପାଲିର କହୁଛେ, ବରଗଡ଼ ଡିଷ୍ଟ୍ରିକ୍ଟ। ଆଉ ଆମେ ଚାହୁଁଛୁ କି ଶ୍ୟାମନ୍ତ ଆସିଯାଉ ଆଉ ସେ ପଇସା ଦେଇଦଉ ଆଉ ୱିଥ୍ ସିଏଲ୍ସି ମାଇଗ୍ରେସନ୍ ବି ଦେଇଦଉ।
କେତେ ଜଣଙ୍କରଟା ନେଇଥିଲା?
228 ଲୋକଟା ଦେଇଥିଲା ଆଉ ଆଡ଼ମିସନ୍ କର୍ମି ବୋଲିକି ଦେଇଥିଲା। ଅଧା ଲୋକ, 51 ଲୋକଟା ମିଳିଯାଇଛି ଆଉ ବାକି ଲୋକଟା ନୁହେଁ ମିଲେ ବେଲେ ସେ ତାକଟା ବି ମିଳିଯାଉ। ଆଉ ଯେନ୍ ଅଲଗା ଲୋକର ଆଡ଼ମିସନ୍ ବି କର୍ମି କହୁଛେ, ସେଟା ନାଇଁ କରୁ, ଆମେ ଆଉ ତାହାକେ ଭରସା ନାଇଁ କରବାର୍।
ସେମାନେ ଆକ୍ଚୁଆଲି ଯେଉଁ ଷ୍ଟୁଡେଣ୍ଟ ମାନେ ଆସିଛନ୍ତି, ସେମାନଙ୍କର 228 ବୋଲି ଆମର ଗୋଟେ ଗ୍ରୁପ୍ରେ ଆସିଛନ୍ତି। ସେ 228% ସେମାନେ କହୁଛନ୍ତି ଆମେ ଠକାମିର ଶିକାର ହେଇଛୁ ଆଉ ଆମେ ଜଣକା 35,000 ଟଙ୍କା ଲେଖା ଦେଇଥିଲୁ। ଆନ୍ଧ୍ର ଆଉ ଗୋଟେ ନାଗାର୍ଜୁନ ୟୁନିଭର୍ସିଟି ଅଛି ବିଶାଖାପଟଣାରେ, ସେଇଠି ଆମେ 35,000 ଟଙ୍କା ଲେଖା ଦେଇଥିଲୁ। ଆମ ଆଡ଼ମିସନ୍ କରିବା ପାଇଁ ସେ ଯେଉଁ ଠକଟା ନେଇଛି ପଇସା, ଆଡ଼ମିସନ୍ 2022 ଆଉ 24 ସେସନ୍ ପାଇଁ ଆମଠୁ ପଇସା ନେଇଥିଲା, କିନ୍ତୁ ସେ 2022-24 ନ କରି 2023-25 କରିବେ ବୋଲି କହୁଛି। ଆଉ ସିଏ ଯେଉଁ ୟୁନିଭର୍ସିଟି କରୁଛି, ତାର ଜେନ୍ୟୁନନେସ୍ ଯେଉଁ ସାର୍ଟିଫିକେଟ୍ ସେମାନେ କରୁଛନ୍ତି, ସେଇଟା ଆମେ ଟିକେ ବର୍ତ୍ତମାନ ଭେରିଫାଇ କରୁଛୁ। ଆଉ କେସ୍ ହେଲା ପରେ ସେ ଲୋକ ତ ଆବସ୍କଣ୍ଡ କରିଛି, ଯାହା ନାଁରେ ସେମାନେ ରିପୋର୍ଟ କରିଛନ୍ତି ବଲାଙ୍ଗୀରର, ସେ ଆବସ୍କଣ୍ଡ କରିଛି। ଆମର ତିନିଟା ଟିମ୍ ଅଲରେଡ଼ି ଯାଇଛି, ବାହାରକୁ ଯାଇଛି, ବର୍ତ୍ତମାନ ବି ଫେରି ନାହାନ୍ତି। ଆମେ ଯେତେ ଶୀଘ୍ର ଭାବୁଛୁ ତାଙ୍କୁ ଧରିଦେବୁ, ତାପରେ ଆମେ ସତ୍ୟ ସତ୍ୟ ପାଇବୁ ଆକ୍ଚୁଆଲି ଆର ଜେନ୍ୟୁନନେସ୍ କ'ଣ ଅଛି।
ଆଗରୁ ସେ ବହୁତ ଷ୍ଟୁଡେଣ୍ଟକୁ ସାର୍ଟିଫିକେଟ୍ ଦେଇଛି, ଜେନ୍ୟୁନ୍ ସାର୍ଟିଫିକେଟ୍ ଦେଇଛି ବୋଲି କହୁଛନ୍ତି ଷ୍ଟୁଡେଣ୍ଟ ମାନେ ସାର୍।
ସେଇଗୁଡ଼ା ଆମେ ବର୍ତ୍ତମାନ ଭେରିଫାଏ କରୁଛୁ। ଆକ୍ଚୁଆଲି ଯାହାକୁ ଦେଇଛି, ସାର୍ଟିଫିକେଟ୍ ଦେଇଛନ୍ତି, ସେଇଟା କେତେ ଦୂର ଜେନୁଇନ୍। ଆମେ ଆକ୍ଚୁଆଲି କମ୍ୟୁନିକେସନ୍ କରୁଛୁ ସେମାନଙ୍କ ସାଙ୍ଗରେ, କରେସ୍ପଣ୍ଡେନ୍ସ କରୁଛୁ କନସର୍ନ ଆନ୍ଧ୍ର ସହିତ। ସେଥିରୁ ଜାଣିବା ଆକ୍ଚୁଆଲି ଜେନୁଇନ୍ କି ଆକ୍ଚୁଆଲି ଫେକ୍ ସାର୍ଟିଫିକେଟ୍ ପିଲାଙ୍କୁ ଦେଇଛି, ସେଇଟା ବି ଦେଖାହେଉଛି ବର୍ତ୍ତମାନ।
ଯେହେତୁ ଗୋଟିଏ ବର୍ଷ ଲସ୍ କରିସାରିଲେଣି ଷ୍ଟୁଡେଣ୍ଟ ମାନେ, ତ ଏମାନେ ଚାହୁଁଛନ୍ତି ଯେମିତି ଅତି ଶୀଘ୍ର ଏହାର ତଦାରଖ ହଉ। ଆପଣ କ'ଣ ପଦକ୍ଷେପ ନେବେ ସାର୍, କେତେ ଶୀଘ୍ର?
ନା, ଆମେ ତ କେସ୍ ଇମିଡ଼ିଏଟଲି ଆମେ କେସ୍ କରିକି ଆମର ଟିମ୍ ଚାଲିଛନ୍ତି, ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଧରିବା ପାଇଁ ଟିମ୍। ଆକ୍ଚୁଆଲି ବର୍ତ୍ତମାନ ବି ଆମ ଟିମ୍ ବାହାରେ ଅଛନ୍ତି। ଆମେ ଯେମିତି ହେଲେ ଭାବୁଛୁ ଖୁବ୍ ଶୀଘ୍ର ଆର ପର୍ଦ୍ଦାଫାଶ କରିବୁ, ଲୋକକୁ ବି ଧରିପାରିବୁ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।